ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ DMF କେଉଁଝରର କିଛି ପୋଷ୍ଟ ବାହାରିଛି। DMF କେଉଁଝରର କିଛି ପୋଷ୍ଟ ବାହାରିଛି। କ'ଣ କେମିତି ଆପଣ ଆପ୍ଲାଏ କରିବେ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜ୍ ନମ୍ବର 8231 ଅନୁସାରେ ବାହାରିଛି, ପୋଷ୍ଟ ବାହାରିଛି। ଦେଖନ୍ତୁ, ପୋଷ୍ଟ ନେମ୍ ଇଏ ଦେଖନ୍ତୁ, ଭ୍ୟାକାନ୍ସି ଦେଖନ୍ତୁ, କ୍ୱାଲିଫିକେସନ୍ ଆଉ ସାଲେରୀ ଟୋଟାଲ୍ ଡିସ୍କସନ୍ କରିବା ଯେମିତି। ଦେଖନ୍ତୁ, ଆନେସ୍ଥେଟିଷ୍ଟ ଯାହା ପୋଷ୍ଟ ବାହାରିଛି, ଚାରିଟି ପୋଷ୍ଟ ବାହାରିଛି। ଏଜୁକେସନ୍ କ୍ୱାଲିଫିକେସନ୍ MD ଆନେସ୍ଥେସିଓଲୋଜି ଯିଏ ଥିବେ, ତାଙ୍କର ମନ୍ଥଲି ସାଲେରୀ 2 ଲ୍ୟାକ୍ସ ତାଙ୍କର ରହୁଛି। କାର୍ଡ଼ିଓଲୋଜିଷ୍ଟ ଯଦି ଦେଖିବା, ଦୁଇଟି ଭ୍ୟାକେନ୍ସି ବାହାରିଛି। ତାଙ୍କର କାର୍ଡ଼ିଓଲୋଜିରେ ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ତାଙ୍କର ପର୍ ଭିଜିଟ୍ 30,000 ତାଙ୍କର ସାଲେରୀ ରହୁଛି। ENT surgeon ଯିଏ ଅଛନ୍ତି, ଦୁଇଟି ଭ୍ୟାକେନ୍ସି ଅଛି। ତାଙ୍କର MS ENTରେ ସେ ସ୍ପେଶାଲିଷ୍ଟ ଥିବେ, ତାଙ୍କର କ୍ୱାଲିଫିକେସନ୍ ଥିବ, ତାଙ୍କର ସାଲେରୀ 1.5 ଲକ୍ଷ ଟଙ୍କା ପର୍ ମନ୍ଥ ତାଙ୍କର ରହୁଛି। ଏଣ୍ଡୋକ୍ରାଇନୋଲୋଜି ଯଦି ଦେଖିବା, ଦୁଇଟି ପୋଷ୍ଟ ବାହାରିଛି ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, ଏଣ୍ଡୋକ୍ରାଇନୋଲୋଜି ଯିଏ ପଢ଼ିଥିବେ ସେ ଏଲିଜିବଲ୍ ହେଇପାରିବେ। ସାଲେରୀ ତାଙ୍କର ରହୁଛି ପର୍ ଭିଜିଟ୍ ହିସାବରେ ତାଙ୍କର ପଇସା ପର୍ ଭିଜିଟ୍ 30,000 ରହିଛି। ଗ୍ୟାଷ୍ଟ୍ରୋ ଏଣ୍ଟେରୋଲୋଜିଷ୍ଟ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। ତାଙ୍କର ଗ୍ୟାଷ୍ଟ୍ରୋ ଏଣ୍ଟେରୋଲୋଜି କୋର୍ସ ଯିଏ କରିଥିବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କର ପର୍ ଭିଜିଟ୍ 30,000 ରହିବ। ତାପରେ ଗାଇନାକୋଲୋଜିଷ୍ଟ ଯଦି ଦେଖିବା, 16ଟି ପୋଷ୍ଟ ବାହାରିଛି। ସେଥିରେ MS O&G ଏଇସବୁ କ୍ୱାଲିଫିକେସନ୍ ଯାହାର ଥିବ, ସେ ତାଙ୍କ ସାଲେରୀ 1.5 ଲକ୍ଷ ଟଙ୍କା ପର୍ ମନ୍ଥ ଅଛି। ହିମାଟୋଲୋଜିଷ୍ଟ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ହେଉଛି ହେମାଟୋଲୋଜି ଯିଏ ପଢ଼ିଥିବେ ସେ ଏଲିଜିବଲ୍ ହେଇପାରିବେ ଆଉ ତାଙ୍କର ପର୍ ଭିଜିଟ୍ 30,000 ତାଙ୍କର ଅଛି, ଭିଜିଟ୍ ୱାଇଜ୍ ତାଙ୍କର ପଇସା ଅଛି। ଆଉ ଯଦି ଦେଖିବା ନେଫ୍ରୋଲୋଜିଷ୍ଟ ଯଦି ଦେଖିବା, ଦୁଇଟି ପୋଷ୍ଟ ଅଛି। ନେଫ୍ରୋଲୋଜି ଯିଏ ପଢ଼ିଥିବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କର ପର୍ ଭିଜିଟ୍ 30,000। ଅପଥାଲମୋଲୋଜିଷ୍ଟ ଗୋଟିଏ ପୋଷ୍ଟ ବାହାରିଛି। ଅପଥାଲମୋଲୋଜି ଯିଏ ପଢ଼ିଥିବେ ସେ ଏଲିଜିବଲ୍ ହେଇପାରିବେ। 1.5 ଲକ୍ଷ ଟଙ୍କା ପର୍ ମନ୍ଥ ତାଙ୍କ ସାଲେରୀ ରହୁଛି। ଅନକୋଲୋଜିଷ୍ଟ ଯଦି ଦେଖିବା, ତିନୋଟି ପୋଷ୍ଟ ବାହାରିଛି। ଅନକୋଲୋଜି ପଢ଼ିଥିବା ଦରକାର କ୍ୟାଣ୍ଡିଡେଟ୍ ଆଉ ତାଙ୍କର ପର୍ ଭିଜିଟ୍ 30,000 ରହୁଛି। ନେକ୍ସଟ ଦେଖିବା ପଲମୋଲୋଜିଷ୍ଟ, ଗୋଟିଏ ପୋଷ୍ଟ ବାହାରିଛି। ଆଉ କ୍ୱାଲିଫିକେସନ୍ ଯଦି ଦେଖିବା, candidate must be pulmonary and critical care medicine course କରିଥିବା ଦରକାର। ତାଙ୍କର ପର୍ ଭିଜିଟ୍ 30,000 ତାଙ୍କୁ ମିଳିବ। ଦେନ୍ ପେଡ଼ିଆଟ୍ରିସିଆନ୍ ଯଦି ଦେଖିବା, ଆଠଟି ପୋଷ୍ଟ ବାହାରିଛି ଆଉ କ୍ୱାଲିଫିକେସନ୍ ପେଡ଼ିଆଟ୍ରିକ୍ କୋର୍ସ ଯିଏ କରିଥିବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କ ସାଲେରୀ 1.5 ଲକ୍ଷ ପର୍ ମନ୍ଥ ରହୁଛି। ଫିଜିସିଆନ୍ ଯଦି ଦେଖିବା, 10ଟି ପୋଷ୍ଟ ବାହାରିଛି ଦେଖନ୍ତୁ। ଆଉ candidate must be MD medicine ଯଦି କୋର୍ସ କରିଥିବେ ସେ ଏଲିଜିବଲ୍ ହେଇପାରିବେ ଫିଜିସିଆନ୍ ପୋଷ୍ଟ ପାଇଁ ଆଉ ତାଙ୍କ ସାଲେରୀ 1.5 ଲକ୍ଷ ପର୍ ମନ୍ଥ ଅଛି ଏଇଠି। ରେଡ଼ିଓଲୋଜିଷ୍ଟ ଯଦି ଦେଖିବା, ଚାରୋଟି ପୋଷ୍ଟ ବାହାରିଛି ଆଉ candidate must be MD radiologist course କରିଥିବା ଦରକାର। ତାଙ୍କ salary 2 lakhs per month. RMO ଯଦି ଦେଖିବା, RMO post ବାହାରିଛି, 49ଟି ପୋଷ୍ଟ ବାହାରିଛି। Qualification candidate must be MBBS ହେବା ଦରକାର। ତାଙ୍କ ସାଲେରୀ 80,000 per month ଅଛି। ସର୍ଜନ ଯିଏ ଅଛି, 11ଟି ସର୍ଜନ ଅଛି ଭ୍ୟାକାନ୍ସି। କ୍ୱାଲିଫିକେସନ୍ ଯଦି ଦେଖିବା, candidate must be MS surgery ହେଇଥିବା ଦରକାର, କ୍ୱାଲିଫିକେସନ୍ ତାଙ୍କ ପାଖରେ ଥିବା ଦରକାର। ସାଲେରୀ ତାଙ୍କ 1.5 ଲକ୍ଷ ପର୍ ମନ୍ଥ ଅଛି। ସ୍କିନ୍ ଆଣ୍ଡ VVD ଯଦି ଦେଖିବା, ଦୁଇଟି ପୋଷ୍ଟ ବାହାରିଛି। Must be MD dermatologist, venereology and leprosy ଏଇ ଡିପାର୍ଟମେଣ୍ଟ ସେ କୋର୍ସ କରିଥିବା ଦରକାର। ତାଙ୍କ ସାଲେରୀ 1.5 ଲକ୍ଷ ପର୍ ମନ୍ଥ ଅଛି। ଆଉ ନ୍ୟୁରୋଲୋଜିଷ୍ଟ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। ତାଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, candidate must be MD DM neurology course କରିଥିବା ଦରକାର। ତାଙ୍କର ପର୍ ଭିଜିଟ୍ ହିସାବରେ ତାଙ୍କୁ ପଇସା ଅଛି, ଯାହାକି 30,000 ତାଙ୍କୁ ମିଳିବ। ତ ଟୋଟାଲ୍ ଉପରେ ଯଦି ଦେଖିବା, ଦେଖନ୍ତୁ, total 120 numbers of post ବାହାରିଛି। ଆଉ ଡିଟେଲ୍ ଯଦି ଦେଖିବା, ଇଏ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.keonjhar.nic.inକୁ ଯାଇପାରିବେ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ମୁଁ ଏ ଯାହା ବି ଡିସ୍କସନ୍ କରୁଛି, ଡେସ୍କ୍ରିପସନ୍ରେ ଅଲରେଡ଼ି ତା PDF ଦେଇଦେଇଛି। ଆପଣ PDF download କରି ଡିଟେଲ୍ ଡିସ୍କସନ୍ କରିପାରିବେ। ଡିଟେଲ୍ ପଢ଼ନ୍ତୁ, ଡିଟେଲ୍ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ଆଉ ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ। ୟାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବାର ଅଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ମୁଁ ଅଲରେଡ଼ି ତଳେ ଆପ୍ଲିକେସନ୍ ଫର୍ମ ଦେଇଦେଇଥିବି ଡେସ୍କ୍ରିପସନ୍ରେ। ଆଉ ଆପ୍ଲିକେସନ୍ ଫର୍ମକୁ ଆପଣ ନଭେମ୍ବର 19 ସୁଦ୍ଧା ସେଣ୍ଡ କରିବାର ଅଛି। ଆଉ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଦୁର୍ବଳ ହଲ୍, କଲେକ୍ଟରେଟ୍, କେଉଁଝର, ଏଇ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ଅଫଲାଇନ୍ ୟାକୁ ଆପ୍ଲାଏ କରିବେ। ଅଧିକା ଇନଫର୍ମେସନ୍ ପାଇଁ ମୁଁ ଅଫିସିଆଲ୍ ସାଇଟ୍ ମଧ୍ୟ କହୁଛି। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ଼ ପୋଷ୍ଟ କିମ୍ବା ଇମେଲ୍ ଥ୍ରୋରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ତଳେ ମୁଁ ଡିସ୍କସନ୍ କରିଦେବି। ଆପ୍ଲିକେସନ୍ ଫର୍ମ ତଳେ ମୁଁ ଦେଇଦେଇଛି। ଆଉ ଇଏ ହେଉଛି ଦେଖନ୍ତୁ, ଇଏ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଆପଣ ୱାନ୍ ଇୟର୍ର ଟେନର୍ ଅଛି, ୱାନ୍ ଇୟର୍ର କଣ୍ଟ୍ରାକ୍ଚୁଆଲ୍ ଟେଣ୍ଡର ଆପଣଙ୍କର ଅଛି। ଜଏନିଂ ଯେତେବେଳେ ଆପଣ ହେବେ, ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଲା, ଦେନ୍ ତାକୁ ମଧ୍ୟ ଆପଣଙ୍କ ଟେଣ୍ଡରକୁ ମଧ୍ୟ ଏକ୍ସଟେଣ୍ଡ କରିହେବ, ରେନ୍ୟୁ କରିହେବ। ଯଦି ଆପଣ କୌଣସି ଅଦର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, health department, health and family welfare ଡିପାର୍ଟମେଣ୍ଟରେ, କି କୌଣସି ଅର୍ଗାନାଇଜେସନରେ କାମ କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ NOC ମଧ୍ୟ ଦେବାର ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଶୋ କରିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ଏଇ କଣ୍ଟାକ୍ଟ ନମ୍ବରରେ ମଧ୍ୟ କଲ୍ କରି ଡିଟେଲ୍ ଯାହା ନିଜର କ୍ୱେରି ମଧ୍ୟ ଡାଉଟ୍ କରି କ୍ଲିୟର୍ କରିପାରିବେ। ଆଉ ଇଏ ହେଉଛି ୱାକିଂ ଇଣ୍ଟରଭ୍ୟୁ ହେବ ଆପଣଙ୍କର। ମୁଁ ଯେମିତି କହିଲି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଡ୍ରେସ୍। ନଭେମ୍ବର 19 ତାରିଖରେ 10:30 ପରଠାରୁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣ ସିଧାସଳଖ ସେଇ ଆଡ୍ରେସ୍କୁ ଯିବେ, ନିଜ ଡକୁମେଣ୍ଟ, ନିଜର କ୍ୱାଲିଫିକେସନ୍, ନିଜର ଏକ୍ସପିରିଏନ୍ସ ଯାହା ଅଛି ତାକୁ ଧରିକି ଯିବେ। ଆଉ ଆଡ୍ରେସ୍ ଅଛି ଦୁର୍ବାର ହଲ୍, କଲେକ୍ଟରେଟ୍, କେଉଁଝର। ଏଇ ଆଡ୍ରେସ୍ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ନଭେମ୍ବର 19 ତାରିଖ ଆପଣଙ୍କୁ 10:30 ପୂର୍ବରୁ ପହଞ୍ଚି ଯିବାର ଅଛି। ସେଇଠି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବେ। ଯଦି ଇଣ୍ଟରଭ୍ୟୁ କ୍ଲିୟର କରୁଛନ୍ତି, ଦେନ୍ ଆପଣ ଜବ୍ କରିପାରିବେ। ଇଏ ହେଉଛି ଦେଖନ୍ତୁ, ଏହାର ଆଡ୍ରେସ୍ ଦେଖନ୍ତୁ। କରେସ୍ପଣ୍ଡେନ୍ସ ଆଡ୍ରେସ୍ ହେଉଛି Chief Executive Officer, District Mineral Foundation, Keonjhar, second floor, DRDA building, Keonjhar, Odisha 758001। ଆଉ ୟାର ମେଲ୍ ଆଡ୍ରେସ୍ ଅଛି। ଆପଣ ଡିଟେଲ୍ ମଧ୍ୟ ଯାହା କ୍ୱେରି ଅଛି ସର୍ଟ ଆଉଟ୍ କରିପାରିବେ। ଏଇ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦେଇଦେଇଛି। ଏଇ ଆପ୍ଲିକେସନ୍ ଫର୍ମରେ ଆପଣ ନିଜର ଫଟୋଗ୍ରାଫ୍ସ, ନିଜର ନାଁ, ଗାଁ, ଠିକଣା ଯାହା ଅଛି ଆପଣ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣଙ୍କୁ ପୋଷ୍ଟାଲରେ କିମ୍ବା registry post, speed post କିମ୍ବା ମେଲ୍ ଥ୍ରୋରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆଡ୍ରେସ୍ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ଯାହା ବି ଡିସ୍କସନ୍ କରିଛି, ମୁଁ ଡିସ୍କ୍ରିପ୍ସନ୍ରେ ୟାର PDF ଦେଇଦେଇଛି। ଆପଣ PDFକୁ ଡିସ୍କ୍ରିପ୍ସନ୍ ଯାଇ ଡିଟେଲ୍ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ପଢ଼ି ସାରିଲା ପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡ଼ର କରାଯିବ। ତ ବସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ କେଉଁଝରର କିଛି ପୋଷ୍ଟ ବାହାରିଛି, ସେଇ ବିଷୟରେ ଡିସ୍କସନ୍ କଲେ, କେମିତି ଆପଣ ଆପ୍ଲାଏ କରିବେ, ୟାର ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ଯଦି ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।